ବ୍ୟର୍ଥ ଯାଇନି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅର୍ପଣ ଚାଉଳ। ଆଜିଠାରୁ ଆରମ୍ଭ ହୋଇଛି ଭକ୍ତଙ୍କୁ ମାଗଣାରେ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବଣ୍ଟନ। ସାରା ରାଜ୍ୟରୁ ଆସିଥିବା ଅର୍ପଣ ଚାଉଳରେ ପ୍ରସ୍ତୁତ ହୋଇଛି ମହାପ୍ରସାଦ। ଶ୍ରୀମନ୍ଦିରର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ଫେରୁଥିବା ଭକ୍ତଙ୍କୁ ଏହି ମହାପ୍ରସାଦ ବଣ୍ଟନ କରାଯାଇଛି। ଆଜି ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ଯାଏଁ ବଣ୍ଟାଯିବା କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ କାନିକା ଓ ଖେଚୁଡ଼ି ପ୍ରସ୍ତୁତ କରି ଭକ୍ତଙ୍କ ଭିତରେ ବଣ୍ଟାଯାଇଛି। ଅର୍ପଣ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ବଣ୍ଟନ ଓ ଏହାର ତତ୍ତ୍ୱାବଧାନ ପାଇଁ ଗଠନ କରାଯାଇଛି ଏକ ସବ୍ କମିଟି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରୁଥିବା ସୁପକାରମାନେ କାନିକା ଓ ଖେଚୁଡ଼ି ପ୍ରସ୍ତୁତ କରିଛନ୍ତି। ପର୍ଯ୍ୟାୟକ୍ରମେ ପ୍ରାୟ 60ଟି ହାଣ୍ଡି ବାଣ୍ଟିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିଦିନ ପ୍ରାୟ 10,000 ଭକ୍ତଙ୍କୁ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବାଣ୍ଟିବାକୁ ଲକ୍ଷ୍ୟ ରଖାଯାଇଛି। ଭକ୍ତ ବି ମାଗଣାରେ ମହାପ୍ରସାଦ ପାଇ ବେଶ୍ ଖୁସି।
ଅର୍ପଣ ଗାଡ଼ି ଯେଉଁ ଆମର ଓଡ଼ିଶାରେ ଯେଉଁ ସରକାର ଯେଉଁ ବୁଲିଥିଲେ ଆମର, ତା ଦେହରେ ବହୁତ ବାଦ ବିବାଦ ଆସିଥିଲା। ଆଉ କିଏ କହିଲା ଉଷୁନା ଚାଉଳ, କିଏ କହିଲା ଅରୁଆ ଚାଉଳ, ଏତେ ଚାଉଳ କ'ଣ ହେବ, ବିଭିନ୍ନ ପ୍ରକାର ଆଇଥିଲା। ସେଥିପାଇଁ ଆଜି ତାର ଆପଣମାନେ ଦେଖୁଥିବେ ଭକ୍ତମାନେ କେଉଁ ଭଳିଆ ଭାବରେ ଗ୍ରହଣ କରୁଛନ୍ତି ପ୍ରସାଦକୁ। ପ୍ରତ୍ୟେକ ଦିନ ଆମର ସେ 100 ହାଣ୍ଡି ଆମର ଟାର୍ଗେଟ୍ ଅଛି। ପ୍ରତ୍ୟେକ ଦିନ ଆମର 100 ହାଣ୍ଡି ଚାଉଳ ସରିଲା ଯାଇକି ଆମେ 100 ହାଣ୍ଡିରେ ପ୍ରତ୍ୟେକ ଦିନ ବ୍ୟବସ୍ଥା କରୁଥିବୁ।
ବହୁତ ଖୁସି ଲାଗୁଛି। ଭାଗ୍ୟରେ ଥିଲେ ତ ଜଗନ୍ନାଥଙ୍କର ଅବଢ଼ା ଟିକେ ମିଳିବ ନା, ନହେଲେ ମିଳିପାରିବନି।
ଏଇ ଯୋଉ ଅବଢ଼ା ପାଇଲେ, ମାଗଣାରେ ଭକ୍ତମାନଙ୍କୁ ଦିଆଯାଉଛି, କେତେ ଆନନ୍ଦ ଲାଗିଲା?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଭକ୍ତମାନେ ଯେଉଁ ଅରୁଆ ଚାଉଳ ଆଗୁଆ ପଠେଇଥିଲେ ତାହା ଆଜି ଭଗବାନଙ୍କ କାର୍ଯ୍ୟରେ ସିଧା ଅର୍ପଣ ହୋଇଛି। ଆଉ ଅବଢ଼ା ସେଇ ଚାଉଳରେ ଅବଢ଼ା ପ୍ରସ୍ତୁତ ହୋଇ ଲୋକମାନଙ୍କର
ଆପଣ ପାଇଲେ?
ପାଇଲୁ, ଆମେ ବି ନିଜ ପାଇପାଇଲୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଆନନ୍ଦରେ କହିବି ଜୟ ଜଗନ୍ନାଥ।